ଅମର ରହେ, ବିଜୁ ବାବୁ ଅମର ରହେ।
ପଟ୍ଟନାୟକ ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକଙ୍କ ନାଁ ଲିଭେଇବାର ଉଦ୍ୟମ ଷଡ଼ଯନ୍ତ୍ର ଚଳିବ ନା। ବିଜେପି ତମ ଷଡ଼ଯନ୍ତ୍ର ଚଳିବ ନାହିଁ।
ବିଜୁ ପଟ୍ଟନାୟକକୁ ଅପମାନ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ।
ବାବୁ ଅମର ରହେ, ବିଜୁ ବାବୁ ପ୍ରତି ଅପମାନ ଚଳିବ ନା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ର ବ୍ଲକ ଛକଠାରେ ଥିବା ବ୍ଲକ ଛକରେ ଥିବା ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିଟିକି ଯେଉଁ କିଛି ଦୁର୍ବୃତ୍ତ ବା ପୋଡ଼ି ଦେଇଛନ୍ତି, ଏମାନେ ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ ଅପମାନିତ କରିବା ଏ ଉଦ୍ଦେଶ୍ୟ ହେଉଛି ତାଙ୍କର। ଯେଉଁମାନେ କରିଛନ୍ତି ଅସାମାଜିକ ବ୍ୟକ୍ତି, ଦୁର୍ବୃତ୍ତ, ତାଙ୍କୁ ଅପମାନିତ ଭାବେ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଯେତେ ଯାହା କଲେ ବି ପ୍ରଭାବ ଇଏ ଓଡ଼ିଶାର ଏଇ ଅନ୍ୟତମ ବରପୁତ୍ର, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଛି, ଆଗକୁ ମଧ୍ୟ ରହିବ।
ବିଜେପି ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତାକୁ ଅପମାନିତ କରିବା, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିବା, ପ୍ରତିମୂର୍ତ୍ତିକି ପୋଡ଼ିବା, ଯେଉଁଭଳି ଭାବରେ ଓଡ଼ିଆର ବୀରପୁରୁଷ ପ୍ରବାଦ ପୁରୁଷକୁ ଅପମାନିତ ଅପଦସ୍ଥ କରୁଛନ୍ତି, ସେଥିରେ ବିଜେପି ଭାବୁଛି ଆମର ଲାଭ ହେଉଛି। ସୁନାକୁ ଯେତେ ପୋଡ଼ିଲେ ସୁନାର ଉଜ୍ଜଳତା ବୃଦ୍ଧି ପାଏ। ବିଜୁବାବୁଙ୍କୁ ଯେତେ ପ୍ରକାର ଅପମାନିତ କରୁଛନ୍ତି, ଓଡ଼ିଆ ଲୋକ ବିଜୁବାବୁଙ୍କୁ ଆହୁରି ଅଧିକ ଭଲ ପାଉଛନ୍ତି। ଓଡ଼ିଆ ଲୋକଙ୍କ ହୃଦୟରେ ସେ ରାଜ କରୁଛନ୍ତି। ଯେଉଁ ବିଜେପି ସରକାର, ବିଜେପି ଶାସନ ଗୋଟିଏ ଜାଗାରେ ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟି ନେଲେ ଏବଂ ଆଜି ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଛନ୍ତି। ଏଥିରେ ଏକ ହୀନ ରାଜନୀତି, ଏ ଯେଉଁ ରାଜନୈତିକ ଚକ୍ରାନ୍ତ ରହିଛି, ଏଥିରୁ ବିଜେପି ବାଲା କ୍ଷାନ୍ତ ରୁହନ୍ତୁ, ନଚେତ୍ ଇଏ ଲଢ଼େଇ ଆହୁରି ଭଲ ଭାବରେ ଚାଲିବ।
ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଜାତିର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ଯିଏ ହେଉଛନ୍ତି ପ୍ରତୀକ। ଏ ଜାତି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି ଯିଏ କହୁଥିଲେ ଏବଂ ଯିଏ ଅନ୍ୟ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମର ବିରଳ ଭାରତୀୟ, ତାଙ୍କ ପ୍ରତି ଅବମାନନା। ଏ ଓଡ଼ିଶାର ଯେଉଁ ଆମର ଯେଉଁ ସାଂସ୍କୃତିକ ବିବିଧତା ରହିଛି, ଓଡ଼ିଶାର ଯେଉଁ ସ୍ୱାଭିମାନ ରହିଛି ଏବଂ ତା ପ୍ରତି ଏ କୁଠାରାଘାତ, ତା ପ୍ରତି ଆଘାତ ଏବଂ ଧାରାବାହିକ ଭାବରେ ଆପଣ ଦେଖିବେ ଏଇଟା ଚାଲିଛି। କୁହାଯାଉଛି ଯାହା, କୁହନ୍ତି ଯାହା, ନୁହନ୍ତି ତାହା। କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କୁ ମହା ଆଡ଼ମ୍ବରରେ ପାଳନ କରାଯିବ ଜୟନ୍ତୀରେ, କିନ୍ତୁ ତାପରେ ସେପଟେ ମୂର୍ତ୍ତିର ମୁଣ୍ଡ କାଟ ହେଲା। ଏପଟେ ଦେଖିବେ ଯେ ଆଜି ଶ୍ରାଦ୍ଧ ଦିବସ ପରଦିନ ତିରୋଧାନ ଦିବସ, 28ତମ ତିରୋଧାନ ଦିବସ, ତା ପୂର୍ବରୁ ଏ ମାଆମାନଙ୍କ ପ୍ରତି ଏଇଟା ହେଉଛି ଯୋଜନାବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ରର ଗୋଟେ ଝଲକ।
ଯେପର୍ଯ୍ୟନ୍ତ ବିଜେପି ଦ୍ୱାରା ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏବଂ ଆପଣ ଦେଖିବେ ଯେତେବେଳେ ଆମେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଯାଉଥିଲୁ, ତାର ଗୋଟିଏ ଦିନ ପୂର୍ବରୁ ମାହାଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡକୁ କାଟିଦେଲେ ଏବଂ ଯେତେବେଳେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଯାଉଛୁ, ତାର ଅବ୍ୟବହିତ ପୂର୍ବରୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଉଛନ୍ତି ଏବଂ ବିଜୁ ବାବୁଙ୍କ ନାଁରେ ଯେତେ ଯୋଜନା ହେଇଥିଲା ସେ ଯୋଜନା ବିଜୁ ବାବୁଙ୍କ ନାଁ ପରିବର୍ତ୍ତନ କରିଦେଲେ ଏବଂ ବିଜୁ ବାବୁଙ୍କ ଜନ୍ମଦିନରେ ଯେଉଁ ପଞ୍ଚାୟତରାଜ ଦିବସ ହେଉଥିଲା ତାକୁ ମଧ୍ୟ ବନ୍ଦ କରିଦେଲେ। ଇଏ ଗୋଟିଏ ବିଜେପି ସରକାର କରିବା ପରେ ଯୋଜନାବଦ୍ଧ ଭାବରେ ବିଜୁ ବାବୁଙ୍କ ନାଁ ଲୋକଙ୍କ ପାଖରୁ ଲିଭେଇବା ପାଇଁ ଇଏ ଗୋଟିଏ ଉଦ୍ୟମ। ବିଜୁ ବାବୁଙ୍କର ନାଁକୁ କେବେ ବି ବିଜେପି ଯେତେ ଷଡ଼ଯନ୍ତ୍ର କରୁ, ଯେତେ ବି ଉଦ୍ୟମ କରୁ, ବିଜୁ ବାବୁଙ୍କ ନାଁକୁ କେବେ ବି ଲିଭେଇ ପାରିବ ନାହିଁ। ବିଜୁ ବାବୁ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ପ୍ରତ୍ୟେକଟି ଓଡ଼ିଆର ମନ ଭିତରେ ଅଛନ୍ତି, ତାଙ୍କୁ କେହି ବି ଲିଭେଇ ପାରିବନି।
ଆମେ ବିଜୁବାବୁଙ୍କୁ କୌଣସି ରାଜନୀତିକ ଇଏରେ ନେବା ନାହିଁ। ତାଙ୍କର ଯେଉଁ ଅବଦାନ ଅଛି ଖାଲି ଓଡ଼ିଶା ପ୍ରତି ନୁହେଁ, ଭାରତବର୍ଷ ପ୍ରତି ଏବଂ ସାରା ପୃଥିବୀରେ ଆପଣ ଦେଖୁଥିବେ ବିଭିନ୍ନ ରାଷ୍ଟ୍ର ମଧ୍ୟ ତାଙ୍କର ଜାତୀୟ ପତାକା ମରସର ରହେ। ଆଜି ସେମାନେ କହୁଛନ୍ତି ଯେ ଯଦି ମାନସିକ ଇଏ ହଠାତ୍ କିନି, କାରଣ ସେ ପରୋକ୍ଷରେ ପ୍ରତ୍ୟକ୍ଷରେ ସେ କହିବେ ଆଜି ଜଣକୁ ଧରିବେ, ଇଏ ହେଲା ବିଜୁ ଜନତା ଦଳର କିମ୍ବା ଇଏ କଂଗ୍ରେସ ଦଳର କିମ୍ବା ଇଏ ବିଜେପି ଦଳର। ତାହେଲେ ଆମେ କାହିଁକି ଯେଉଁ ଆପଣଙ୍କର ଯେଉଁ ପୂଜ୍ୟ ପୂଜା କରୁଛନ୍ତି, ତାହେଲେ ଆମେ କିଛି ରଖିବାନି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପୋଡ଼ିଦେବା, ଜବାହରଲାଲ ନେହେରୁ ପ୍ରତିମୂର୍ତ୍ତି ପୋଡ଼ିଦେବା, ମୋରାରଜୀ ଦେଶାଇ କାହାର ରଖିବା ନାହିଁ। କାରଣ ଯଦି ପ୍ରତିମୂର୍ତ୍ତି ପୋଡ଼ିବାର ଗୋଟେ ଥାଏ ଯେ ରାଜନୈତିକ ସେଥିରେ ଥାଏ ଯେଉଁ ମାନେ କିଛି ଆକର୍ଷଣ ଥାଏ ଏବଂ ତାଙ୍କ ପ୍ରତିମୂର୍ତ୍ତି ପୋଡ଼ିଦେବା ଦ୍ୱାରା କିଛି ଯଦି ଲାଭଜନକ ହୋଇଯାଏ, ତାହେଲେ ତ ଆଉ ଦୁନିଆରେ ନାହିଁ। ଯଦି କୌଣସି ପୂର୍ବପୁରୁଷମାନଙ୍କୁ ଆମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅପେକ୍ଷା ତାଙ୍କର ଯଦି ପ୍ରତିମୂର୍ତ୍ତି ପୋଡ଼ିବା, ଇଏ ଘୋର ଅମାନୁଷିକ କାର୍ଯ୍ୟ। ଆଇନ ଯେଉଁ କହୁଛନ୍ତି ତା ବାଟରେ ଯିବ, ଆଇନ କି ସିଏ ଆଉ କ'ଣ କରେ, ଆଇନ ତାଙ୍କୁ ଭେଦି ସାରିଲାଣି। ସେ ଆଇନ କି ସର୍ବୋଚ୍ଚ ଉର୍ଦ୍ଧ୍ୱରେ ଆଉ କୌଣସି ନାହିଁ ଯେ ନ୍ୟାୟାଳୟ ନାହିଁ ଆରମ୍ଭ କରି ଆଇନ ବି ହେଲେ ସିଏ ଏମାନେ ହେଉଛନ୍ତି ସର୍ବୋଚ୍ଚ। ତେଣୁକରି ଏମାନଙ୍କୁ ଭଗବାନ ଛଡ଼ା ଆଉ କେହି ସହାୟ ହେବା ନାହିଁ।